ହାଏ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଟିକେ ବିଚ୍, ସି ବିଚ୍ ଟିକେ ବୁଲିବା ପାଇଁ। ମାନେ ବାଇକ୍ ବି ଗାଡ଼ି ଛାଡ଼ୁନି, ଏତେ ଜାମ୍, ବାଇକ୍ ଆଲାଉ ନାହିଁ। ଆମେ ଏବେ ଚାଲି ଚାଲି ଯାଉଛୁ, 3 କିଲୋମିଟର ଚାଲି ଚାଲି ଯାଉଛୁ। ସେଠି ଷ୍ଟଲ୍ ପଡ଼ିଛି। ଆଚ୍ଛା, ଷ୍ଟଲ୍ ପଡ଼ିବା କଥା ଗୁଣ୍ଡିଚା ମନ୍ଦିର ପାଖରେ, ଏ ବର୍ଷ ଉଠେଇ ଦେଇଛି। ମାନେ ବିଚ୍ ପାଖରେ ଷ୍ଟଲ୍ ପଡ଼ିଛି। ସେଠି ଆମେ ସବୁ ଚାଲି ଚାଲି ଯାଉଛୁ। ଆମେ ଏଠି ଚାଲି ଚାଲି ଯାଉଛୁ। ସେଠି ସମସ୍ତେ ଆମେ ଚାଲି ଚାଲି ଯାଉଛୁ। 3 କିଲୋମିଟର ଆମେ ଚାଲି ଚାଲି ଯାଉଛୁ। ଇଏ କ'ଣ କହିବ? କଥା କହିବ?
କହୁନୁ।
ହଁ। କୁଆଡ଼େ ଯାଉଛୁ? କୁଆଡ଼େ? କାଇଁ, କ'ଣ ପାଇଁ ଯାଉଛୁ?
ବିଚ୍।
କ'ଣ ପାଇଁ ଯାଉଛୁ?
ଷ୍ଟଲ୍ ଦେଖିବାକୁ।
ଷ୍ଟଲ୍ କ'ଣ ସବୁ ଅଛି?
ଦୋକାନ।
ଗୁଗୁନା ଆମର ଗୁନା, ଚାଲ ଚାଲ ତ ଯିବା, ଆଗରେ ଦେଖିବା, ବୁଲାବୁଲି କରିବା। ହଁ, ଚାଲିକିରି ଟିକେ କଷ୍ଟ। ପୁରୀରେ ସିନା ଆସିବ ରଥଯାତ୍ରାରେ ଭାରି କଷ୍ଟ। ବୁଲିବାର ଖୁସି ମଜା ଛାଡ଼ିଯିବ, ଯେଉଁ ଭଳିଆ କଷ୍ଟ ହେଉଛି। ଏଇଠୁ ଗାଡ଼ି ମାନେ ଯାଉଛି, କିନ୍ତୁ ଗାଡ଼ି ଆଉ ଆସୁନାହିଁ। ଏଇଠି ପୋଲିସ ଜଗିଛନ୍ତି। ସମୁଦ୍ର କୂଳକୁ ଆସିଲା ବେଳେ ଆଉ ବାଟ ନାହିଁ। ଏଠି ଲିଲି ତାର ଭିଡ଼ ହେଇଛି ଏକୁଟିଆ। ଲିଲି ତାର ଏକୁଟିଆ ଭିଡ଼ ହେଇଛି। ଗୁଗୁଲା, ଗୁଗୁଲୁ, କୋଉଠି ଯାଉଛୁ? ସମୁଦ୍ରକୁ ଯିବା ପାଇଁ ଏତେ ଭିଡ଼, ଦାଣ୍ଡରେ ତ ଏତେ ଲୋକ, କିନ୍ତୁ ଏଠିକି ଆସେ କେତେ ମାନେ ଭିଡ଼ ଯେ ମାନେ ମୁଣ୍ଡ ଖରାପ। ସମୁଦ୍ର ଭିତରେ ବସିବା ପାଇଁ, ତା ଭିତରୁ ତ ଯିବା କଷ୍ଟ, ବାହାରେ ପୁରା ହାଉସଫୁଲ୍। ଏ ବର୍ଷ ଏତେ ଲୋକ କଳ୍ପନା ବାହାରେ। ସମୁଦ୍ର କୂଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ। ବାହାରେ କ'ଣ ହେଇଛି? ପୁରା ଛିଞ୍ଚତ୍ର ହେଇଛି, ପୁରା କାମ୍ପା, ସବୁ କାମ୍ପା। ବ୍ରିଜଟା ବଢ଼ିଆ ହେଇଛି। ପୁରା ଯିଏ ଯେତେ ପିଇ ପାରିବ। କାମ୍ପା ସି ବିଚ୍ଟା ପୁରା ଅଲଗା ଟାଇପ୍ର ହେଇଛି, ପୁରା ଚେଞ୍ଜ ହେଇଯାଇଛି। କେମିତି ଲାଗୁଛି ଜାଗାଟା? କାମ୍ପା। ବାহ। ଏଠି କାକୁଡ଼ି ଖାଇବା। ପୁରା ଅଲଗା ପ୍ରକାର ସମୁଦ୍ର କୂଳ ଅଲଗା ପ୍ରକାର ହେଇଛି, ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ହଜାର ହଜାର ମାନେ ଲୋକ, ମାନେ ଏତେ ଲୋକ, ଆଁ? ଏଠି ଏତେ ଲୋକ, ଆଁ? ମାନେ ଏଠି ଯେତିକି ଦାଣ୍ଡରେ ସେତିକି ଲୋକ। ମାନେ ଏଠି ଯେତିକି ଲୋକ, ଦାଣ୍ଡରେ ବି ସେତିକି ଲୋକ। ସେଇଥିପାଇଁ ରଥଯାତ୍ରାରେ ଦଳା ଚକଟା ହେଇ ମଲେ ସବୁ। ହଁ, କୋଉଟା? ପଇସା ଅଛି, ପଇସା ଅଛି।
ସିଏ କହୁଛି ମୋ ମାମା ଯାହା ଦେଖୁଛି ତାହା କିଣି।
ସବୁ କ'ଣ ଖାଇବ? ପାନି ପାଖକୁ ଯିବ। ଚାଲ ଯିବା ତଳକୁ, ବାଗେଇ ଚାଲ, ବାଗେଇ ସବୁ ଚାଲ। ପାଣି ଫାଣି, ହଁ? ପାଣି କାହିଁ ଯିବ? ଏଇ ପାଖରେ ଗୋଟେ ଭିଡ଼ିଓ। ହଁ, କି ଲୋକ!
ପାଉନି, ଏତେ ଲୋକ, ଏତେ ଲୋକ। କ'ଣ ଟିକେ ଖାଇବା, କ'ଣ କହୁଛି?
ସରିବନି ଅଲଡ ଆଉ ବୁଝିନି।
ଷ୍ଟଲ୍ ଏଠି ସବୁ ଶଙ୍ଖ ବିକ୍ରି ହେଉଛି, ବଢ଼ିଆ ବଢ଼ିଆ ଶଙ୍ଖ, ବଡ଼ ବଡ଼ ଶଙ୍ଖ। ଆମ ସବୁ ଆଇଛନ୍ତି, ବୁଲୁଛନ୍ତି। ଗୁଲା କ'ଣ କହୁଛୁ? ଯେତେ ବୁଲିଲେ ବି ସରିବନି, ଚାଲିଲେ ବି ସରୁନି। ବହୁତ ଚାଲିଲୁ, ତଥାପି ସରୁନି। ଷ୍ଟଲ୍ ଗୁଣ୍ଡିଚା ମନ୍ଦିର ପାଖରେ ପଡ଼େ। ଏ ବର୍ଷ ଏଠି ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ଆମେ ଭିତରକୁ ଯାଉ, ଷ୍ଟଲ୍ ଭିତରେ ବସିବୁ, ଦେଖିବା ଚାଲନ୍ତୁ। ଷ୍ଟଲ୍ ସବୁ କ'ଣ ଟିକେ ଦେଖିବା, କ'ଣ ଯଦି ଶସ୍ତା ହେଇଥିବ ଟିକେ କିଣାକିଣି କ'ଣ କରିବା ଦେଖିବା। କ'ଣ ସବୁ ଟିକେ ବଢ଼ିଆ ବଢ଼ିଆ ଜଗନ୍ନାଥଙ୍କର ସବୁ ପ୍ରକାର ଫଟୋ ଲାଗିଛି। ଗୋଟେ ଦେଶୀ ଜିନିଷ ମିଳୁଛି ସବୁ ହାତ ତିଆରିରେ, ଆଚାର, ବ୍ରହ୍ମପୁର ଆଚାର।
ମୁଁ ତ ଖାଇପାରୁନି।
ଏଠି ବସ୍ତ୍ରାଳୟ, ସମ୍ବଲପୁର ବସ୍ତ୍ରାଳୟ, ବ୍ୟୁଟିଫୁଲ୍ ହେଇଛି, ବଢ଼ିଆ ହେଇଛି। ଫିକ୍ସ ରେଟ୍। ଭଲ ହେଇଛି ତ। ସବୁ ବାର୍ଗେନିଂ କରୁଛନ୍ତି। ତାଙ୍କର ଫିକ୍ସ ରେଟ୍ ସବୁ 1500, 2200, 700। ବଢ଼ିଆ ଲୁଗା, ସମ୍ବଲପୁର ଆଦି ଦେଶୀ ଜିନିଷ। ଭଲ ଇଏ ପତ୍ରରେ ତିଆରି ହେଇଛି ବ୍ରସ୍ ସବୁ। 12ଟା ଆଇସ୍କ୍ରିମ୍ ଆ ଭିତରେ ପୁରେଇଛି।
12ଟା।
ଆ ଦେହରେ ଖାଉଛି। ବଢ଼ିଆ ବଢ଼ିଆ ଶଙ୍ଖର, ମାର୍ବଲର ବଢ଼ିଆ ବଢ଼ିଆ ବିକ୍ରି ହେଉଛି। କୋଉଠି ପାଣି ଗାଧେଇବ ସମୁଦ୍ରରେ? ଆରେ ଟୋକାଟା ଆଉ।